ସପ୍ତାହର ରବିବାର ଦିନରେ ନିୟମିତ କାର୍ଯ୍ୟକ୍ରମ ମନୋରଞ୍ଜନ କାର୍ଯ୍ୟକ୍ରମରେ ଏଥରକ ଆମେ ଆଣିଛୁ ମିଠା ଖଟା ମିଶ୍ରିତ ଆପଣଙ୍କ ପାଇଁ କିଛି ଝଲକ। ଆସନ୍ତୁ ଆମେ ସେଇ ଝଲକ ଗୁଡ଼ିକୁ ଦେଖିବା ଏବଂ ଉପଭୋଗ କରିବା।
ତାହେଲେ ମୀନା ଭଲ ନାଚିଲ।
ଆପଣଙ୍କର ଆଶୀର୍ବାଦରୁ ସାର୍।
ସତେ ଯେମିତି ଗୋଟେ ଏଞ୍ଜେଲ।
ପିଲେ, ପରୀକ୍ଷାରେ କେହି କପି ପେଷ୍ଟ କରିବ ନାହିଁ।
ନାଇଁ ମ୍ୟାଡାମ, ଆମେ କପି କରିବୁନୁ।
ତମେ ଯୋଉ କପି ପେଷ୍ଟ କରୁଛ।
ମୁଁ କଣ କପି ପେଷ୍ଟ କଲି?
ତମେ ତଳ ଓଠରେ ଲିପଷ୍ଟିକ ଲଗାଉଛ, ଉପର ଓଠରେ ଏଇଟା କପି ପେଷ୍ଟ।
ସାହିତ୍ୟ ଦିଦି ଲୋ, ସାହିତ୍ୟ ଦିଦି।
ମୋ ସାଙ୍ଗ ଆଜି ମୋତେ ଆସି ପଚାରିଲା, ଆରେ ତୁ କୋଉ କମ୍ପାନୀ ଚଡ଼ି ପିନ୍ଧିଛୁ? ମୁଁ କହିଲି ରୂପାର ଚଡ଼ି ପିନ୍ଧିଛି। ଆମ ଘର ପାଖରେ ଝିଅଟା ନା ଗୋଟେ ରୂପା, ତା ମା ସେଠି ଛିଡ଼ା ହେଇଥିଲା, ଶୁଣିଛି। ଆସିକି ତ ନାଦିଲା ଆଉ କହିଲା, ବାଡ଼ିଖିଆ ମୋ ଝିଅର ଚଡ଼ି ପିନ୍ଧିଛୁ।
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେସିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ, ଶୈଳୀକ ଚକ୍ଷୁ କ୍ରୀଡ଼ା ଭଙ୍ଗ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମଘ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ ଟ।
ଭାଇ, ଚାଇନା ପାଇଁ ପଦେ ଲେଖିଥିଲି, ଗାଇବି? ହଁ, ହଉ। କେମିତି ଗଢିଲ ଏମିତି ଭାଇରସ, ଛାଡୁନି ପିଛା ମୋର ଏ ଚାଇନା, ତମ ମାକୁ ନମସ୍କାର।
ଦେଖା ହେଲା ଜୀବିତ ସାଥୀ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର, ତୁ ମୋର।
ଏ ଭାଇ, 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 ଗୋଟେ ହେଲ୍ପ କର ଭାଇ। 3 ଦିନ ହେଲା କିଛି ଖାଇନି ଭାଇ। ନାଇଁ ଭାଇ, ପଇସା ଦରକାର ନାହିଁ।
କଣ ଖାଇବ?
ସଫଲ।
ଧନ, ଆଜି କଣ ହେଲା ଜାଣିଛ?
କଣ ହେଲା?
ଆଜି ମୁଁ ଗାଧେଇ ଆସି ଟାୱେଲ ପିନ୍ଧିକି ଥିଲି, ସେଇ ସମୟରେ ଶ୍ୱଶୁର ଆସିଗଲେ।
ସେ ସମୟରେ ତମେ କଣ କଲ?
ମୁଁ ଟାୱେଲ ଖୋଲି ମୁଣ୍ଡରେ ଓଢ଼ଣା ଦେଲି, କାରଣ ମୁଁ ବି ସଂସ୍କାର ଶିଖିଛି।
ଭୁବନେଶ୍ୱରରୁ ଶ୍ରୀକାନ୍ତ ମହାରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।